ମୋ ନାଁ ରବିନାରାୟଣ ସାହୁ।
ଆଚ୍ଛା, ଏଇ ଯୋଉ ଇଏ ରହୁଥିଲେ କେବେଠୁ?
3-4 ମାସ ମା ପୁଅ 2 ଜଣ ରହୁଥିଲେ।
ମା ପୁଅ ବୋଲି କେମିତି ଜାଣିଲ?
ତାଙ୍କ ପରିଚୟ ଦିଅନ୍ତି ତ, ତାଙ୍କ ବୟସ ଅନୁସାରେ ଜଣା ପଡୁଛି ମା ପୁଅ ବୋଲି।
କେତେ ବର୍ଷ ମା?
ମା ପୁଅ 65 ବର୍ଷ ପରେ ହବ।
ପୁଅ?
ପୁଅକୁ 45 ପରେ ହବ।
କଣ କେତେ କେବେ ଘର ଭଡ଼ା ନେଇଥିଲେ?
4 ମାସ ହେଲାଣି ପରା।
କେତେ ଟଙ୍କା?
2500 ଟଙ୍କା।
2500।
ଆଜ୍ଞା।
କେତେ ରୁମ୍ ନେଇଥିଲେ?
ଗୋଟିଏ ରୁମ୍ ତ, ଗୋଟେ ରୋଷେଇ ରୁମ୍ ଆଉ।
ପୁଅ କଣ କରେ କହିଥିଲା?
ପୁଅ ମନ୍ଦିର ଏଠି ଯାଇକି କଣ ପାଣି ଫାଣି ବିକା ବିକି କରେ ବୋଲି କହୁଛି ମନ୍ଦିର ସାମ୍ନାରେ।
ଆଚ୍ଛା, ଏଠି ଯୋଉ ରହିଲା ପରେ ସେ ତମକୁ କଣ କହିକି ରହିଲା?
ଆମେ ଘର ଭଡ଼ା ରହିବୁ ତ ଆଉ କହିବି କଣ?
ଆଉ କଣ ଡକୁମେଣ୍ଟ ଦେଇଥିଲେ?
ଡକୁମେଣ୍ଟ ଇଏ ଦେଇଥିଲେ, ଫୋନ ନମ୍ବର, ତାଙ୍କ ଗାଁ ଆଡ୍ରେସ।
କଣ ଦେଇଥିଲେ ଆଡ୍ରେସ?
ପାରଳାଖେମୁଣ୍ଡି।
ଗଜପତି ପାରଳାଖେମୁଣ୍ଡି।
ଆଜ୍ଞା।
ସବୁଠୁ ନାଁ କଣ କହିଥିଲେ?
ଆଜ୍ଞା। କି ପଲ୍ଲେଇ ଗୋଟେ କହିଥିଲେ।
ନାଁ ନା କଲେ?
ଶୁଣନ୍ତୁ।
ପୁଅ ନା।
ଆପଣ ତାଙ୍କର କିଛି ପରିଚୟ ପତ୍ର ରଖିଥିଲେ ମା ପୁଅଙ୍କର?
ଆଧାର କାର୍ଡ କି କଣ ଦେଇଥିଲେ?
ଆଜ୍ଞା, ନା, ଦେଇନାହାନ୍ତି।
କେମିତି ରଖୁନଥିଲେ ଆପଣ?
ସିଏ ଆଜ୍ଞା।
ଏଠି ପାଞ୍ଚ ଜଣ ଘର ଭଡା ରହୁଛନ୍ତି। କାହାର ଆଧାର କାର୍ଡ ପରିଚୟ ପତ୍ର ରଖିଛନ୍ତି?
ଆଜ୍ଞା, ତାଙ୍କୁ ସେ କହନ୍ତି ଆମେ ଗାଁରୁ ଆଣିବୁ ବୋଲି ଆଣିନାହାନ୍ତି।
ହେଇଗଲେ ଆପଣ କେମିତି ରଖିଦେଲେ?
ଆଜ୍ଞା।
ଆଚ୍ଛା, ହଉ, ଇଏ ସେମାନେ ପ୍ରତିଦିନ କଣ କରନ୍ତି? ଆପଣ ତ ଦେଖୁଥିବେ, ସିସିଟିଭି ଲଗେଇଥିବେ ତାପରେ।
ହଁ, ସେ ପ୍ରତିଦିନ ଯାଆନ୍ତି, ପ୍ରତିଦିନ ଆସନ୍ତି।
କିଏ ନେଇକି ଯାଏ?
ତା ପୁଅ ନିଜେ ନିଏ, ନେଇକି ନିଜେ ଆସେ ମନ୍ଦିର।
ଆଚ୍ଛା, ନେଇକି ଆସିକି
ସବୁଦିନ 5ଟା 5:30 ଯାଆନ୍ତି, ଏଇ 10ଟା 11ଟା ବେଳକୁ ଫେରନ୍ତି।
ଏ ଘଟଣା କେମିତି ଜାଣିଲେ?
ଘଟଣା ଆଜି ଆମେ ଜାଣିଲୁ ତ ପଡ଼ିଶାର ଯୋଉ ଭଡା ଅଛି, ସିଏ ଆମକୁ ଡାକିଲା, କହିଲା ଘର ଦ୍ୱାର ମେଲା ହେଇ ପଡିଛି, ଏମିତି ଗନ୍ଧ ହଉଛି, ପାଣି ଆସିଲାଣି। ହଁ।
କେତେ ଜଣ ଭଡ଼ା ରହୁଛନ୍ତି?
ହଁ, 6 ଜଣ ଭଡା ଅଛନ୍ତି।
ଛଅ ଜଣ। ତାଙ୍କର ଯିଏ ପଡୋଶୀ, ସିଏ ଆପଣଙ୍କୁ କହିଲେ?
ଆଜ୍ଞା।
ଆଚ୍ଛା, ଆପଣ ଆସିକି କଣ ଦେଖିଲେ?
ଆମେ ଦେଖିଲା ବେଳକୁ ମାନେ ଗୋଟେ ପଟାରେ ଭଳିଆ ପିଣ୍ଡି ଭଳିଆ କରିଦେଇଛି ପୁରା। ଘର ତ ମେଲା ପଡିଛି, ମାନେ ପିଣ୍ଡି ଭଳିଆ କରିକି ତା ଦେହରେ ଧଳା ପୁରା ସିମେଣ୍ଟ ଭଳିଆ କଣ ଗୋଟେ ମାରିଦେଇଛି। ତାପରେ ଆମେ ହଁ, ପିଣ୍ଡି ଭଳିଆ, ରୋଷେଇ ଘର।
କଣ ଗୋଟେ ପିଣ୍ଡି ଭଳିଆ ହେଇଯାଇଛି? ରୋଷେଇ ଘରେ ସେ ପିଣ୍ଡି ଆଗରୁ ଥିଲା?
ନା, ଆଗରୁ ନଥିଲା।
ତାହେଲେ ସେ କରିଥିବ।
ହଁ, ପିଣ୍ଡିଟା ତିଆରି କରିଛି ସେ, ପୁରା ତିଆରି କରିଛି।
ଆଚ୍ଛା, ଆପଣ ଯୋଉ ସିସିଟିଭି ଦେଖୁଥିଲେ, କୋଉଦିନ ଲାଷ୍ଟ ଜଣା ପଡିଲା ଯେ ପୁଅ ମା ମାନେ ଯିବା ଆସିବା କରୁଛନ୍ତି?
ଆଜ୍ଞା। 19 ତାରିଖ ଆଜ୍ଞା, ଲାଷ୍ଟ ଦିନ।
ଲାଷ୍ଟ?
ହଁ, 20 ତାରିଖ ଦିନ ଆମେ ଦେଖୁଛୁ, ଦେଖିନୁ। 20 ତାରିଖ ଦିନ ଜଣା ପଡୁଛି। 20, ହଁ, 19 ତାରିଖ ଦିନ ପୁରା କ୍ଲିୟର ଯିବା ଆସିବା। 9:31ରେ, 6:31ରେ ଗଲେ, 11:14ରେ ଘରୁ ଫେରିଲେ। CCTV camera. 19 ତାରିଖ ଦିନ ଆଜ୍ଞା।
ଆଚ୍ଛା, 19 ତାରିଖ ଗଲେ କେତେ?
ଆଜ୍ଞା।
ସକାଳେ ଗଲେ?
ସକାଳେ 6:31ରେ ଗଲେ, ସିସିଟିଭି କ୍ୟାମେରା ଯାହା ଦେଖୁଛୁ ଆମେ, 11:14ରେ ଫେରିଲେ।
ତାପରେ ପୁଅ?
ପୁଅ ମା ଦି ଜଣ ଯାକ ଫେରିଛନ୍ତି।
ତାପରେ ପୁଅ କୋଉଠି ଯାଇଥିବ?
ହଁ, ସେଇଟା ଆଜ୍ଞା ଦେଖିନୁ, ପୁରା ଦେଖୁଛୁ ଆମେ 19 ତାରିଖ ଦିନ ଦେଖୁଛୁ।
ପୋଲିସ ଦେଖୁଛନ୍ତି?
ଆଜ୍ଞା, ପୋଲିସ ଦେଖୁଛୁ।
ଆଚ୍ଛା, ତା ଭିତରେ କିଏ ଥିବେ ବୋଲି ଆପଣଙ୍କୁ ଲାଗୁଛି?
କେହି ଆମେ ଜାଣିନୁ ଆଜ୍ଞା, କଣ କିଏ ଅଛି କି କିଏ ଜାଣିନୁ। ମା ଅଛି କି ପୁଅ ଅଛି କି ଆଉ କିଏ ଅଛି, କଣ ଅଛି।
ଆପଣଙ୍କର ସନ୍ଦେହ ହେଲାନି?
ନା, ସେ ପଡ଼ିଶାର ଲୋକ, ସେ ଆମର ରାସ୍ତା ସେପଟ ନୁହଁ, ସେ ପଡ଼ିଶା ଲୋକ ଯିବା ଆସିବା କରନ୍ତି। 2-3 ଦିନ ଖାଲି ପଡ଼ିଲା ବେଳକୁ ସେ ପଡ଼ିଶା ଲୋକ ଘର ଭଡ଼ାଟା ଆମକୁ ଡାକିଲା ଆଜି ସକାଳେ, ଘର ଖାଲି ମେଲା ପଡ଼ିଛି, ଚିମ୍ପଳ ନାହିଁ, କିଛି ନାହିଁ, ତମେ କଣ କିଛି କହୁନ, ଗନ୍ଧ ହଉଛି, ଆମେ ରହିବୁ କେମିତି, ଭଡା ତମକୁ କାହିଁ ଦେବୁ?
ମା ପୁଅ ଭିତରେ କେତେବେଳେ ପାଟିତୁଣ୍ଡ ଝଗଡା?
କିଛି କଳି କିଛି ନାହିଁ ନା।
ଆଚ୍ଛା, ପୁଅ ଯେତେବେଳେ ଗଲା କିଛି ସିସିଟିଭି ଜଣା ପଡୁଛି କଣ କେତେବେଳେ ଗଲା?
ସେ ସବୁବେଳେ ବ୍ୟାଗ ପକେଇ ଯାଏ, ବ୍ୟାଗ ଆସେ, ସିସିଟିଭି ସବୁବେଳେ ସବୁଦିନ ବ୍ୟାଗ।
ଲାଷ୍ଟ ଦେଖିଛନ୍ତି?
19 ତାରିଖ ଦିନ ଆମେ କହିଲି।
ନା, ସେଦିନ ତ ମାଆକୁ ନେଇକି ଯାଇଥିଲା।
ହଁ, ମା ପୁଅ ଦିନ ତାପରେ ବାହାରିଛି।
ମା ପୁଅ ଫେରିଥିଲେ ବି?
ହଁ, ମା ପୁଅ ଫେରିଥିଲେ 11ଟା।
ତାପରେ ପୁଅ ପୁଣି ବାହାରିଥିବ।
ହଁ, ସେଇଗୁଟା ଆଜ୍ଞା ଦେଖିନୁ ଏପର୍ଯ୍ୟନ୍ତ। 20 ତାରିଖ ଦେଖିଲେ, 19 ତାରିଖ ପର୍ଯ୍ୟନ୍ତ ଆମେ ପୁରା କ୍ଲିୟର ଦେଖିଦେଇଛୁ। 20 ତାରିଖ ଦିନ ଦେଖିଦେଲେ ଜଣା ପଡିବ କେତେବେଳେ ପୁଅ ଯାଇଛି। 20 ତାରିଖ ଦିନ 10ଟା ପର୍ଯ୍ୟନ୍ତ ଖେଳ ନାହିଁ, ଯାଇନି। 19 ତାରିଖ ରାତିରୁ ଆମେ ଦେଖୁଛୁ ଏଇନା।
ସେ ନାଁ କଣ? ମାଆଙ୍କ ନାଁ କଣ, ପୁଅଙ୍କ ନାଁ କଣ?
ମା ନାଁ ଆମେ ଜାଣିନୁ, ଆଉ ପୁଅ ନାଁ ହେଲା କି କଲେ ଗୋଟେ।